ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ଶିଶୁ ବାଟିକାରେ ନିଯୁକ୍ତି ହେବେ ଶିଶୁ ସେବିକା। ଆମର ଶିଶୁ ବାଟିକା ଯେଉଁ ଖୋଲାଯାଇଛି ଏବେ, ସେଥିରେ ଶିଶୁ ସେବିକାର ପଦବୀ ବାହାରି ଆସିଛି, ଯାହାକି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ରାଜ୍ୟ ଶିଶୁ ବାଟିକାରେ ନିଯୁକ୍ତି ହେବେ ଶିଶୁ ସେବିକା। ଏନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନୀତିଗତ ନିଷ୍ପତ୍ତି ନେଇଛନ୍ତି। ଏହି ଶିଶୁ ସେବିକାମାନେ ଶ୍ରେଣୀଗୃହରେ ପିଲାମାନଙ୍କୁ ସହାୟତା କରିବେ। ଫଳରେ ଶିକ୍ଷକଙ୍କ ଉପରୁ ଅଣଶିକ୍ଷା କାର୍ଯ୍ୟର ବୋଝ ହାଲୁକା ହେବ। ଆମର ଫାଷ୍ଟ ସ୍କୁଲମାନଙ୍କରେ ଯେମିତି ରୋଷେଇଆ ପଦବୀ ବାହାରିଛି, ସେମିତି ଶିଶୁ ବାଟିକାରେ ସହାୟିକା ପଦବୀ ମଧ୍ୟ ଏଇଟା ବାହାରି ଆସିଛି। ଯେଉଁ ନିଷ୍ପତ୍ତି ଅନୁଯାୟୀ ସରକାରୀ ବିଦ୍ୟାଳୟରେ ନିଯୁକ୍ତି ପାଚିକାମାନଙ୍କ ଯେଉଁ ହାରରେ ଦରମା ଦିଆଯାଉଛି, ଶିଶୁ ସେବିକାମାନଙ୍କୁ ସେହି ହାରରେ ଦରମା ଦିଆଯିବ। ଯେମିତିକି ଆମର ସ୍କୁଲମାନଙ୍କରେ ପାଚିକାମାନଙ୍କୁ ଦରମା ଦିଆହେଉଛି 3000 ଟଙ୍କା, ଆପଣମାନଙ୍କୁ ବି ସେଇ ହାରରେ ଦରମା ମିଳିବ 3000 ଟଙ୍କା। ସମଗ୍ର ଶିକ୍ଷାର ବଜେଟରୁ ଏହି ଅର୍ଥ ପ୍ରଦାନ କରାଯିବ ବୋଲି ଜଣାପଡ଼ିଛି। ତେବେ ଏହି ନିଯୁକ୍ତି ଦ୍ୱାରା ଶ୍ରେଣୀରେ ପିଲାଙ୍କ ଗୁଣାତ୍ମକ ଶିକ୍ଷାର ବିକାଶ ହେବ। ସୂଚନାଯୋଗ୍ୟ ଯେ ଜାତୀୟ ଶିକ୍ଷାନୀତି ଅନୁଯାୟୀ ରାଜ୍ୟର 45,000 ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଚଳିତ ଶିକ୍ଷାବର୍ଷ ଗୁଡ଼ିକୁ ଶିଶୁ ବାଟିକା ଖୋଲାଯାଇଛି। ଏଥିରେ 5 ଓ 6 ବର୍ଷ ବୟସର ପିଲାମାନଙ୍କୁ ପ୍ରାକ୍ ପ୍ରାଥମିକ ଶିକ୍ଷା ପ୍ରଦାନ କରାଯାଉଛି। ଶିଶୁ ବାଟିକାରେ ପିଲାଙ୍କ ସଂଖ୍ୟାକୁ ଦୃଷ୍ଟିରେ ରଖି ଆବଶ୍ୟକତା ଅନୁଯାୟୀ ଶିଶୁ ସେବିକା ନିଷ୍ପତ୍ତି ନିଆଯିବ ବୋଲିକି, ଯେଉଁଟାକି ଆମର ନିଯୁକ୍ତି ନିଆଯିବ ବୋଲି ସରକାରଙ୍କ ତରଫରୁ ନିଷ୍ପତ୍ତି ନିଆଯାଇଛି। ନା ଏଥିରେ ଆପଣମାନଙ୍କର ଦରମା ସ୍କେଲ୍ ରହିବ। ଆପଣମାନଙ୍କୁ ମୁଁ ଫାଷ୍ଟରୁ କହି ରଖୁଛି, ଯେମିତି ବିଦ୍ୟାଳୟରେ, ସରକାରୀ ବିଦ୍ୟାଳୟରେ ନିଯୁକ୍ତି ହୋଇଥିବା ପାଚିକାମାନଙ୍କର ଦରମା ଯାହା, ଆପଣଙ୍କୁ ସେଇ ହିସାବରେ ପଇସା ବି ବେତନ ମିଳିବ। ଯଦି ଆପଣମାନେ ଏହି ନିଯୁକ୍ତିଟିକୁ ଆବେଦନ କରିବାକୁ ଚାହୁଁଛନ୍ତି ବା ଏହି ଚାକିରିଟିକୁ ପାଇବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଏହାକୁ ଆପ୍ଲାଏ କରିବେ। ତାପରେ ଏହି ଯେଉଁ ନିଷ୍ପତ୍ତି, ଏଥିରେ କୌଣସି କେଉଁ କେଉଁମାନେ ନିଯୁକ୍ତି ପାଇବେ, ସେଇଟା ଆପଣମାନଙ୍କର ସ୍କୁଲ କମିଟି ବି କମିଟି ଗଢ଼ା ହେଇଛି, ସେଥିରେ ସେମାନେ ହିଁ ଏହାକୁ ନିଯୁକ୍ତି କରାଇବେ। ତ ଆପଣ ଯଦି ଜବ୍ଟି ପାଇବାକୁ ଚାହୁଁଛନ୍ତି, ତ ଏବେ ଆପଣ ଯୋଗାଯୋଗ ବି କରନ୍ତୁ, ତ ଆପଣମାନେ ଏହି ଜବ୍ଟିକୁ ପାଇପାରିବେ।